ଦୀର୍ଘ 20 ବର୍ଷ ହେଲା ବୁଥ୍ ରିଗିଂ ଚାଲିଛି, ମତାଧିକାର ସାବ୍ୟସ୍ତ କରିବାକୁ ଦିଆଯାଉନାହିଁ। ଏଭଳି ଅଭିଯୋଗ ନେଇ ବ୍ରହ୍ମପୁର ଏସ୍ପିଙ୍କ ପାଖରେ ଫେରାଦ ହୋଇଛନ୍ତି ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ସୁରଙ୍ଗୀ ପଞ୍ଚାୟତ କରପଡ଼ା ଦାରିବନ୍ଧ ଗାଁର ଆଦିବାସୀ। ପଞ୍ଚାୟତର 4 ନମ୍ବର ୱାର୍ଡ କନିରଡ଼ାରେ ଗାଁରେ ବୁଥ୍ ରହିଛି। ହେଲେ ଦୀର୍ଘ 20 ବର୍ଷ ହେଲା ସେମାନଙ୍କୁ ଭୋଟ ଦେବାକୁ ଦିଆଯାଉନାହିଁ। ଯେତେବେଳେ ନିର୍ବାଚନ ଆସୁଛି ଏବଂ ଏମାନେ ଭୋଟ ଦେବାକୁ ଯାଉଛନ୍ତି, ସେଠାରେ ଥିବା କିଛି ଗୁଣ୍ଡା ଶ୍ରେଣୀର ଲୋକ ସେମାନଙ୍କୁ ଭୋଟ ଦିଆଇ ଦେଉନାହାନ୍ତି, ଆଉ ସେମାନେ ଏମାନଙ୍କର ଭୋଟ ନିଜେ ଦେଇଦେଉଛନ୍ତି। ଏଭଳିକି ଯଦି କେହି ପ୍ରତିବାଦ ବି କରନ୍ତି, ସେମାନଙ୍କୁ ମାରଧର କରାଯାଏ ବୋଲି ଲୋକମାନେ ଅଭିଯୋଗ କରିଛନ୍ତି। ପୋଲିସକୁ ଅଭିଯୋଗ କଲେ ବି କୌଣସି କାର୍ଯ୍ୟାନୁଷ୍ଠାନ ପୋଲିସ ନିଅନ୍ତି ନାହିଁ। ଏବେ ପୁଣି ନିର୍ବାଚନ ଆସିଛି, ଏଣୁ ଭୋଟ ଗ୍ରହଣ ଦିନ ପୋଲିସ ସୁରକ୍ଷା ଦେବାକୁ ଏସ୍ପିଙ୍କୁ ନିବେଦନ ସେମାନେ କରିଛନ୍ତି। ଦୀର୍ଘ 20 ବର୍ଷ ହେଲା ବୁଥ୍ ରିଗିଂ ଚାଲିଛି, ମତାଧିକାର ସାବ୍ୟସ୍ତ କରିବାକୁ ଦିଆଯାଉନାହିଁ। ଏଭଳି ଅଭିଯୋଗ ନେଇ ବ୍ରହ୍ମପୁର ଏସ୍ପିଙ୍କ ପାଖରେ ଫେରାଦ ହୋଇଛନ୍ତି ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ସୁରଙ୍ଗୀ ପଞ୍ଚାୟତ କରପଡ଼ା ଦାରିବନ୍ଧ ଗାଁର ଆଦିବାସୀ। ପଞ୍ଚାୟତର 4 ନମ୍ବର ୱାର୍ଡ କନିରଡ଼ାରେ ଗାଁରେ ବୁଥ୍ ରହିଛି। ହେଲେ ଦୀର୍ଘ 20 ବର୍ଷ ହେଲା ସେମାନଙ୍କୁ ଭୋଟ ଦେବାକୁ ଦିଆଯାଉନାହିଁ। ଯେତେବେଳେ ନିର୍ବାଚନ ଆସୁଛି ଏବଂ ଏମାନେ ଭୋଟ ଦେବାକୁ ଯାଉଛନ୍ତି, ସେଠାରେ ଥିବା କିଛି ଗୁଣ୍ଡା ଶ୍ରେଣୀର ଲୋକ ସେମାନଙ୍କୁ ଭୋଟ ଦିଆଇ ଦେଉନାହାନ୍ତି, ଆଉ ସେମାନେ ଏମାନଙ୍କର ଭୋଟ ନିଜେ ଦେଇଦେଉଛନ୍ତି। ଏଭଳିକି ଯଦି କେହି ପ୍ରତିବାଦ ବି କରନ୍ତି, ସେମାନଙ୍କୁ ମାରଧର କରାଯାଏ ବୋଲି ଲୋକମାନେ ଅଭିଯୋଗ କରିଛନ୍ତି। ପୋଲିସକୁ ଅଭିଯୋଗ କଲେ ବି କୌଣସି କାର୍ଯ୍ୟାନୁଷ୍ଠାନ ପୋଲିସ ନିଅନ୍ତି ନାହିଁ। ଏବେ ପୁଣି ନିର୍ବାଚନ ଆସିଛି, ଏଣୁ ଭୋଟ ଗ୍ରହଣ ଦିନ ପୋଲିସ ସୁରକ୍ଷା ଦେବାକୁ ଏସ୍ପିଙ୍କୁ ନିବେଦନ ସେମାନେ କରିଛନ୍ତି।